ଏବେ ସବୁ କଥା ତ ଶୁଣି ସାରିଲେ ଡ୍ୟାଡ୍, ଏବେ ଆପଣ କୁହନ୍ତୁ, ପଲ୍ଲବୀଙ୍କ ଲାଇଫରେ ମୁଁ କ'ଣ? କିଛି ନୁହେଁ ନା? ମୁଁ ଭଲ ଭାବରେ ଜାଣି ସାରିଲିଣି Dad, she will never marry me. ବାସ୍, କେବଳ ସେ ମୋ ସହିତ ଖେଳୁଛନ୍ତି, ମୋ ଇମୋସନ୍ ସାଙ୍ଗରେ ଖେଳୁଛନ୍ତି। ସିଏ ସବୁ ଜାଣିଶୁଣି କରୁଛନ୍ତି ନା ଅଜାଣତରେ, I don't know, and I even don't care any more. ମୁଁ ତାଙ୍କ ହାତର ଖେଳନା ହେଇ ରହିବାକୁ ଚାହୁଁନି ଡ୍ୟାଡ୍। ମୁଁ ଚାହୁଁଛି ତାଙ୍କୁ କ୍ଲିୟରଲି କହିଦେବି ଯେ ମୁଁ ତାଙ୍କୁ କେବେ ପ୍ରପୋଜ କରିଥିଲି, ଏକଥା ସେ ଭୁଲି ଯାଆନ୍ତୁ। ବହୁତ ହେଇଗଲା ଡ୍ୟାଡ୍, ବହୁତ ହେଇଗଲା ଏସବୁ। I am done. Yes, I am done.
କେବଳ ତୁ ନୁହେଁ ରାଜ, ମୁଁ ବି ପଲ୍ଲବୀଙ୍କର ଏସବୁ ବ୍ୟବହାର ଦେଖି ପୁରା ଫ୍ରଷ୍ଟ୍ରେଟ୍ ହେଇଗଲିଣି। କିନ୍ତୁ ରାଜ, ତାପରେ ବି ମୁଁ ତତେ ଗୋଟେ କଥା କହୁଛି, ଏମିତି ତରତର ହେଇ କୌଣସି ଡିସିସନ୍ ନେନି। ତୁ ପଲ୍ଲବୀଙ୍କୁ ହସ୍ପିଟାଲରୁ କାନ୍ଦି କାନ୍ଦି ଯିବାର ଦେଖିଲୁ, ତାଙ୍କୁ ଡାକିଲୁ, କିନ୍ତୁ ସେ ଶୁଣିଲେନି, ତାଙ୍କୁ ଅଟକେଇଲୁ। ତାପରେ ବି ସେ ତତେ କହିଲେ ଯେ ପରେ କହିବେ ବୋଲି। ତାମାନେ ତାଙ୍କ ସହିତ ନିଶ୍ଚୟ କିଛି ଗୋଟେ ସିରିୟସ୍ କଥା ହେଇଥିବ। So please cool down, cool down. ଆରେ ଆଗେ କନଫର୍ମ ହୋ, ସେ ଭଲରେ ଭଲରେ ଯାଇ ଘରେ ପହଞ୍ଚିଲେ କି ନାହିଁ। ମୁନମୁନକୁ କଲ୍ କର, ସିଏ ହିଁ ଜାଣିଥିବେ ପଲ୍ଲବୀ ଠିକ୍ସେ ଘରେ ପହଞ୍ଚିଲେ କି ନାହିଁ। ଆଉ ଯଦି ସମ୍ଭବ ପଲ୍ଲବୀ କାହିଁକି କାନ୍ଦୁଥିଲେ ସେ କାରଣ ଜାଣିବା ପାଇଁ ଚେଷ୍ଟା କର। କଲ୍ କର।
ହଁ ରାଜ, କୁହ।
ମୁନମୁନ, ପଲ୍ଲବୀ ଘରେ ପହଞ୍ଚିଗଲେଣି ତ? କେମିତି ଅଛନ୍ତି ସେ? Is okay?
ହଁ, ପଲ୍ଲବୀ ଏବେ ଘରେ ପହଞ୍ଚିଗଲେଣି ଆଉ ସେ ପୁରା ଠିକ୍ ଅଛି।
ମୁନମୁନ, ରାଜକୁ କହ ଆଜି ସେ ଲଲିତ ସାର୍ଙ୍କ ସାଙ୍ଗରେ ନେଇ ଏଠିକି ଡିନର ପାଇଁ ଆସିବେ। କହିଦେ ତାଙ୍କୁ।
ରାଜ, ଆଜି ତମେ ଲଲିତ ସାର୍ଙ୍କୁ ଧରି ଇଭିନିଂରେ ଏଠିକି ଡିନର ପାଇଁ ଆସିବ, ନୋ ଏକ୍ସକ୍ୟୁଜ୍, ହେଲା?
ହଠାତ୍ ଡିନର ପାଇଁ କାହିଁକି?
ଓହୋ, ସେ କଥା ତମେ ଇଭିନିଂରେ ଏଠିକି ଆସିଲା ପରେ ହିଁ ଜାଣିପାରିବ।
କ'ଣ ହେଲା? କ'ଣ କହିଲେ ମୁନମୁନ?
ମୁନମୁନ ଆଜି ଆମ ଦୁଇ ଜଣଙ୍କୁ ଡିନର ପାଇଁ ଡାକିଛନ୍ତି। I mean, Pallavi ନିଜେ ଡକେଇଛନ୍ତି।